ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍ର ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପଶ୍ଚିମ୍ ଓଡ଼ିଶାର ବହୁତ ହିଁ ଫେମସ୍ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ସାରୁ ହେଣୁଁଆ ପାତଲଘଣ୍ଟା, ବହୁତ ହିଁ ୟୁନିକ୍ ଟେଷ୍ଟରେ। ତ ଚାଲୁନ୍ ଦେଖ୍ମା ତାର ପ୍ରୋସେସ୍। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଏଇ ରେସିପି। ବହୁତ ହିଁ କମ୍ ସାମାନରେ ଆଉ ବହୁତ କମ୍ ସମୟ ଭିତରେ ଏଇଟା ବନେଇକରି ରେଡ଼ି ହେଇଯାଏସି। ତ ଏଇ ସାରୁ ହେଣୁଁଆ ଟମାଟୋ ତରକାରୀ କରବାର୍ ଲାଗି ସାରୁକେ ଏଇ ସେପ୍ରେ କାଟି ନେମା ଆଉ ଏଇଟା ମିନିଟେ ଲାଗି ସିଝେଇ କରି ରଖିଦେଇଛେଁ। ଇନ ବଟା ମସଲା, ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ମରିଚ ପାଉଡ଼ର ଗୋଟେ ଚାମଚ, ଟମାଟୋ କଟା, ହେଣୁଁଆ ଆଉ ଗରମ ମସଲା ପାଉଡ଼ର ଗୋଟେ ଚାମଚ। ଏବେ ଇନ ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ନେଇଛେ ଆଉ ତେଲ ଦେଇ ନେଇଛେ ଗୋଟେ ଚାମଚ। ଏବେ ଇନ ହଣୁଆକେ ଟିକେ ଭାଜି ନେମା। ଆଉ ଦେଖୁନ୍, ଇନ ହଣୁଆଟା ଭାଜି ହେଇଗଲାନ, ବିଲକୁଲ ଲାଲ ହେଇଗଲାନ। ତ ଏବେ ଏଟାକେ ଅଲଗେଇ ନେମା। ଆଉ ଇନ କଢ଼େଇ ଗରମ ହେଇଗଲାନ କଢ଼େଇ, ଇନ ପକେଇଦେମା ତେଲ ଗୋଟେ ଚାମଚ। ଇନ ଦେମା ବଟା ହେଇଥିବା ସବୁ ମସଲା ଆଉ ମସଲାକେ କଷି ନେମା। ଆଉ ଇନ ମସଲାଟା କଷି ହେଇ ଆସଲାନ। ଏବେ ଇନ ପକେଇଦେମା କଟା ହେଇଥିବା ଟମାଟୋ, ସ୍ୱାଦ ଅନୁସାରେ ନୁନ୍ ଆଉ ମସଲା ଟମାଟୋକେ ଟିକେ କଷି ନେମା। ଦେଖୁନ୍, ଆଉ ଇନ ଟମାଟୋ ମସଲା କଷି ହେଇଗଲାନ, ବିଲକୁଲ ଟମାଟୋ ବିଲି ଗଲାନ। ଏବେ ଇନ ପକେଇଦେମା ସିଝା ହେଇଥିବା ସାରୁ। ଆଉ 2 ମିନିଟ୍ କଷି ନେମା। ଆଉ ଇନ ସାରୁ ମସଲା ପାତଲଘଣ୍ଟା କଷି ହେଇଗଲାନ। ଦେଖୁନ୍, କେତେ ବଢ଼ିଆ କଷି ହେଇଗଲାନ। ଏବେ ଇନ ଦେମା ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି। ଆଉ ମିନିଟେ ଛାଡ଼ିଦେମା ଫୁଟବାର୍ ଲାଗି। ଆଉ ଫୁଟିଗଲାନ। ଏବେ ଇନ ପକେଇଦେମା ଭଜା ହେଇଥିବା ହଣୁଆ। ଆଉ ମିନିଟେ ଛାଡ଼ିଦେମା। ବହୁତ ହିଁ କମ୍ ସମୟ ଭିତରେ ବନିକରି ରେଡ଼ି ହେସି ରେସିପି। ଏବେ ଇନ ପକେଇଦେମା ଟିକେ ଗରମ ମସଲା। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ସାରୁ ହେଣୁଁଆ ପାତଲଘଣ୍ଟା। ବହୁତ କମ୍ ସମୟ ଭିତରେ ଆଉ ବହୁତ ହିଁ କମ୍ ଜିନିଷରେ ବନିକରି ରେଡ଼ି ହେଇଯାଇସି ସାରୁ ହେଣୁଁଆ ପାତଲଘଣ୍ଟା। ଦେଖୁନ୍, କେତେ ବଢ଼ିଆ ବନିଛେ ବି। ଏବେ ଗ୍ୟାସଟା ଅଫ୍ କରିନେମା। ଆଉ ଆଜିର ଏଇ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସାଙ୍ଗେ। ନମସ୍କାର।